ଏଠି ମୁଁ ବାସି ରୁଟି କେତିକି ବଳି ଯାଇଛି ଦେଖିପାରୁଥିବେ। ଆଉ ଆପଣ ଘରମାନଙ୍କରେ ନର୍ମାଲି ଭାତ ରୁଟି ବଳି ତ ପଡ଼ିବ, ଯେତେ ସର୍ଟ କରେ କିଏ ଖାଇବେ କିଏ ନ ଖାଇବେ, ଏଇଟା ଆମର କମନ୍ କଥା। ଆମେ ଆଉ ବାସି ସବୁବେଳେ କ'ଣ ଆଉ ରୁଟିଟା ଫିଙ୍ଗାଡ଼ି ଦେବା କି, ଫିଙ୍ଗିଦେବା କି? ମାନେ ଆଜି ଚାଲ ବାସି ରୁଟିରେ ମୁଁ ଗୋଟେ ଆଜି ବହୁତ ବଢ଼ିଆ ରେସିପିଟା ଆପଣମାନଙ୍କୁ ନେଇ ଆସିଥିଲି। ବାସି ରୁଟିରେ ଆପଣ ତ ଲଡ଼ୁ ଦେଖେଇଥିଲି, ଆଜି ଲଡ଼ୁ ନୁହେଁ, ଆଜି ଗୋଟେ ବହୁତ ଚଟପଟା ଜିନିଷରେ ବନେଇବା। ଚାଲନ୍ତୁ ଆଉ ଡେରି କରିବାନି, ବାସି ରୁଟିରେ ବନେଇବା। ମୋର 3ଟା ବାସି ରୁଟି ଏଇଠି ନେଇଯାଇଛି, ଦେଖିପାରୁଥିବେ। ଏଇଭଳିଆ କିଏ ଏମି ଟେଷ୍ଟି ଟେଷ୍ଟି। ଆଉ ରୁଟି ସବୁବେଳେ ତ ଫିଙ୍ଗିବା କଥା ନୁହେଁ ନା। ଆଉ ସବୁବେଳେ ତ ଆମେ ଏମିତି ବି ଆମର ନର୍ମାଲ୍ ମିଡ଼ିୟମ୍ କ୍ଲାସ୍ର ଲୋକ, ଆମେ କେମିତି ସବୁବେଳେ ରୁଟି ହଉ ଭାତ ଆମେ ଫିଙ୍ଗି ପାରିବାନି। ସେଥିପାଇଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣଙ୍କୁ ନେଇ ଆସିଛି ରୁଟିରେ, ଅକ୍ଟୋବର ରୁଟି ନା ବାସି ରୁଟିରେ। ଚାଲନ୍ତୁ ଆଉ ବନେଇବା, ଡେରି କରିବାନି। ଦେଖନ୍ତୁ, ମୁଁ ରୁଟିଟା ପୁରା ରାଉଣ୍ଡ ସେପ୍ରେ ମୋଡ଼ି ନେଇଛି, ପୁରାପୁରି ରାଉଣ୍ଡ କରିନେବା। ଆପଣ ଛୁରୀ ହଉ କାଇଁଚି ହଉ ରାଉଣ୍ଡ ଅନୁସାରେ କାଟି ନେବେ ଆଉ ବହୁତ ଜଲ୍ଦି ହେଇଯିବ। ଚାଲନ୍ତୁ ମୁଁ ବନେଇ ନେଉଛି, ଆପଣ ବନେଇକି ଦେଖାଉଛି କେମିତି ମୁଁ କାଟିଛି। ଦେଖନ୍ତୁ ମୁଁ କେମିତି କାଟି ନେଇଛି। ଛୁରୀରେ ଆପଣ ଆରାମସେ ଯେମିତି ଆମର ଚାଉମିନ କାଟନ୍ତି ସେଇଭଳିଆ କାଟି ନେବେ, ପୁରା ସରୁ ସରୁ କରି କାଟି ନେବେ। ଦେଖିପାରୁଥିବେ ମୁଁ କେମିତି କାଟି ନେଇଛି, ଆଉ ବହୁତ ବଢ଼ିଆ ହେବ, ଆପଣ ଥରେ କାଟି ନେବେ। ତା ସହିତ ମୁଁ କିଛି ଭେଜିସ୍ ବି କାଟି ନେଇଛି। ଦେଖନ୍ତୁ, ବଡ଼ ଟମାଟୋଟେ, ପିଆଜ, କଞ୍ଚାଲଙ୍କା, ରସୁଣ, ଆଉ ମୁଁ କିଛି ଆପଣ ଚାହିଁଲେ ବନ୍ଧାକୋବି ବି ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ମୋତେ ଏତେ ଟିକେ ଭଲ ଲାଗେନି, ମୁଁ ସେଥିପାଇଁ ନର୍ମାଲ୍ ଜିନିଷ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଆଉ କିଛି ବି ଆଡ଼୍ କରିପାରିବେ। ଚାଲନ୍ତୁ, ମୁଁ ଏଠି ଆମର ବି କଢ଼େଇ ଗରମ ହେଇଗଲାଣି। କଢ଼େଇରେ ଅଳ୍ପ ଟିକେ ତେଲ ଏଠି ଆଡ଼୍ କରିନେବା, ଗୋଟେ ଚାମଚ, ବହୁତ କମ୍ ତେଲ ଆଡ଼୍ କରନ୍ତୁ, ଯେତେ ପାରିବେ କମ୍ ତେଲ ହିଁ କରିବାକୁ ଚେଷ୍ଟା କରନ୍ତୁ, ସମସ୍ତ ମାନେ ଦେହ ପ୍ରତି ବି ଭଲ। ଆଉ ମୁଁ ରୋଷେଇ ଏଇଟା ସୋରିଷ ତେଲ ଆଡ଼୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବଟର୍ ବି ଦେଇପାରିବେ, ଯାହା ଚାହିଁବେ ନେଇପାରିବେ ଆପଣ। କିନ୍ତୁ ଆମେ ଯେତେ ବାସି ରୁଟି ଗୋଟେ ବହୁତ ବଢ଼ିଆ ଡିସ୍ ସେ ବନେଇକି ପିଲାମାନଙ୍କୁ ହଉ ଆମେ ହଉ ଖାଇପାରିବା, ତାହେଲେ କାହିଁକି ବାସି ରୁଟି ଫେଙ୍କିବା? ଆଉ ନର୍ମାଲ୍ ଘରମାନଙ୍କରେ ତ ସବୁ ଜିନିଷ ମାନେ ଫୋପାଡ଼ିବା ଇଏ କରିବା, କାହିଁକିନା ମୁଁ ବି ସତ, ମୁଁ ବି ଏମିତି ନୁହେଁ ଯେ ମୁଁ ସବୁ ଜିନିଷ ଫୋପାଡ଼େ, ମୋତେ ବି ଭଲ ଲାଗେନା ସବୁ ଜିନିଷ ଫୋପାଡ଼ିବାକୁ। ମୁଁ ସେଥିପାଇଁ କିଛି ବାସି ରୁଟି ଆପଣମାନେ ନେଇ ଆସିଛି, ବହୁତ ବଢ଼ିଆ ରେସିପିଟା, ବହୁତ ଜଲ୍ଦି ହେଇଯିବ। କିଛି ଏଠି ମୁଁ କଟା ପିଆଜ ପକାଇ ନେଇଛି, ଏଠି କିଛି ଅଳ୍ପ କଟା ପିଆଜ, ରସୁଣ, ସରି ରସୁଣ ପକାଇ ନେଇଛି। ଏଠି କଞ୍ଚା ଲଙ୍କା ପକାଉଛି ଆଉ ପିଆଜ କାଟି ରଖିକି ପକାଇ ନେବା। କେହି ବି ଜାଣିପାରିବେନି ଏଇଟା ଆମେ ବାସି ରୁଟିଟେ ବନେଇଥିଲି। ବହୁତ ହେଲ୍ଦି, ବହୁତ ଟେଷ୍ଟି ଲାଗେ। ଏଠି ମୁଁ ଟମାଟର କାଟି ରଖିଥିଲି, ପକାଇ ନେବା। ହାଇ ଫ୍ଲେମ୍ ରଖିବେ, ଜମା ବି ସ୍ଲୋ କରିବେନି, ଏଠି ହାଇ ଫ୍ଲେମ୍ରେ ସବୁ ରଖିବେ। ଏଠି ଅଳ୍ପ ଟିକେ ଆମେ ଲୁଣ ଏଠି ଦେଇଦେବା, ପିଆଜ ଟମାଟୋ ଅନୁସାରେ ଏଠି ଲୁଣ ଟିକେ ଦେଇଦେବା। ଭାଜି ନେବା ଟିକେ। ହାଇ ଫ୍ଲେମ୍ରେ ଆମର ଭାଜି ନେବା। ପିଆଜ ଦେଖନ୍ତୁ ଅଳ୍ପ ଟିକେ ସଫ୍ଟ ହେଇଗଲାଣି, ପୁରା ସଫ୍ଟ କରିବେନି, ଆମ ଅଳ୍ପ ଟମାଟୋ ବି ସଫ୍ଟ ହେଇଗଲାଣି। ମୁଁ ଏଠି ଆପଣ ମୁଁ ଖାଲି ଲୁଣ ଦେଇଛି, ଏଠି ଲୁଣ ଆଡ଼୍ କରିଛି ଅଳ୍ପ କିଛି, ଆଉ ବେଶୀ କିଛି ଆଡ଼୍ କରିନି, ଜାଣିଥିବେ। ମୁଁ ଏଠି ଟିକେ ଟମାଟୋ କେଚପ୍ ଦେଇଦେଉଛି। ଆଉ ଏଠି ରେଡ଼୍ ଚିଲି ଟିକେ କେଚପ୍ ଦେଇଦେଉଛି। ତା ସହିତ ମୁଁ ଏଠି ମ୍ୟାଗି ମସଲା ଦେଇଦେଉଛି, ଆଡ଼୍ କରିନେଉଛି। ସବୁକୁ ଗୋଳେଇ ନେବା ଟିକେ। ମ୍ୟାଗି ମସଲା ଦେଲେ ନା ଆଉ ତା ଦେହରେ କିଛି ବି ଆମେ ଆଡ଼୍ କରିବାନି, ତା ସିମ୍ପଲ୍ ସେ ଆଡ଼୍ କରିବା। ମୁଁ ଏଠି ଯେଉଁ ରୁଟି କାଟିକି ରଖିନି ଏଠି ଆଡ଼୍ କରିନେଉଛି ସବୁ। ଏଠି ଟିକେ ଅଳ୍ପ ପାଣି ଦେବା, ଅଳ୍ପ ଟିକେ, ବହୁତ ଅଳ୍ପ ପାଣି ଦେଇଦେଇକି ଆମେ ଉପର ତଳ କରି ସବୁକୁ ଗୋଳେଇ ଭଲ ଭାବରେ ଆମେ ଗୋଳେଇ। ଏଠି ଆଉ ଆମେ କିଛି ବି ଆଡ଼୍ କରିବାନି। ଆପଣ ଚାହିଁଲେ ଏଠି ବି କଞ୍ଚା ଲଙ୍କା ଷ୍ଟିକ୍ କରିପାରିବେ ପିଲାମାନଙ୍କ ପାଇଁ। ରେଡ଼ି ହେଇଗଲା, କେତେ 5 ମିନିଟ୍ ଭିତରେ ରେଡ଼ି ହେଇଗଲା। ଆଉ ଆକୁ ଆପଣ ଖାଇବେ, ସତରେ ପିଲାମାନେ ବି ଜାଣିପାରିବେନି ଏଇଟା ରୁଟିରେ ଆମେ କରିଛନ୍ତି ବୋଲି। ଆଉ ଆ ଦେହରେ ତ ଦେଖିଲେ କିଛି ବି ପଡ଼ିବନି, ସିମ୍ପଲ୍ ସେ ବନେଇବେ ଆଉ ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗିବ। ଥରେ ନିହାତି ବନାନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ବୋଲି। ଦେଖନ୍ତୁ, ଆମର ବନିଗଲା ନା, ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର, ବହୁତ ଟାଇମ୍ ଟେକିଂ ଆଉ ବହୁତ ଟେଷ୍ଟି। ଥରେ ନିହାତି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଲୁକ୍ ତ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ତ ଜବରଦସ୍ତ ଆସିବ। ଆପଣ ଥରେ ନିହାତି ବନାନ୍ତୁ ରୁଟିରେ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଜୟ ଜଗନ୍ନାଥ।